ଆଜିର ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଏଠି ଆମର କିଚେନରେ ଡୋରରେ ଯୋଡ଼େ ଚଢ଼େଇ ବସିଥିଲେ, କେତେ ସୁନ୍ଦର ଭାବରେ ବସିଥିଲେ ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଚଢ଼େଇ ମଧ୍ୟ ହେଇଥିଲେ। ତାଙ୍କମାନଙ୍କୁ ଦେଖିକିନା ଭାରି ଖୁସି ଲାଗିଲା। ଆଜି ଏଠି ମୁଁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ପିଆଜ ଷଣ୍ଢାରେ ଗୋଟିଏ ରେସିପି ବନେଇବି ବା ଏହାକୁ ଆମେ ପିଆଜ ପତ୍ର ବି ମଧ୍ୟ କହିପାରିବା। ଏହି ପିଆଜ ନାଡ଼ ଗୁଡ଼ାକୁ ମୁଁ ଏକଦମ ଭଲସେ ଧୋଇ ନେଇଥିଲି, ତାକୁ ଏକଦମ ଚୁନେଇ ଚୁନେଇ କରିକି କାଟି ନେଇଛି। ତାପରେ ଏଠି ମୁଁ ଗୋଟିଏ କଡ଼େଇ ନେଇଛି, ସେଥିରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ସୋରିଷକୁ ଦେଇଦେଲି। ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ପିଆଜକୁ ଦେଇଦେଲି। ପିଆଜ ପରେ ଆଳୁ ଗୋଟିଏ ନେଇଥିଲି, ଆଳୁକୁ ମୁଁ ଏକଦମ ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି, ତାକୁ ଦେଇଦେଲି। ଆଳୁକୁ ଆମେ ଏଠି ବେଶୀ ବଡ଼ ସାଇଜ୍ର ବି କାଟିବାନି, ଏକଦମ ଛୋଟ ଛୋଟ ସାଇଜ୍ର କାଟିବା ତରକାରୀକି ବି, ଯାହାକି ବହୁତ ହି ଟେଷ୍ଟ ଲାଗିବ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ହଳଦୀ ଦେଇଦେବି। ଆଳୁର କଲର୍ ବି ଭଲ ଆସିଯିବ। ଆଳୁକୁ ଏମିତି ଆମେ 1ରୁ 2 ମିନିଟ୍ ଭଲସେ ଭାଜି ନେବା, ଯେମିତିକି ସେ ଟିକେ ସିଝିଯିବ। ଆଉ ଏଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେଇଛି। ଗ୍ରୀନ୍ ମଟରକୁ ବି ତା ସହ ମିଶାଇକି ଆମେ ଭାଜି ନେବା। ତାପରେ ଏଥିରେ ମୁଁ ଟମାଟୋ ଗୋଟେ ଦେଇଦେବି। ଟମାଟୋକୁ ଏକଦମ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଯାହାକି ଜଲ୍ଦି ସିଝିଯିବ। ଏଇସବୁକୁ ଆମେ ଭଲସେ କଷେଇ ନେବା, ଯେମିତିକି ଭଲ ମସଲା ବି ଆସିଯିବ ଆଉ ସବୁଯାକ ବି ଭଲସେ ସିଝିଯିବ। ଆଳୁ ଆମର ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଭଲସେ ଭାଜି ନେବା। ତାପରେ ଏଠି ମୁଁ ସୋରିଷ ବଟା ନେବି। ସୋରିଷରେ ଏଠି ମୁଁ ସୋରିଷ ଆଉ ରସୁଣ, ଅଦା, ଲଙ୍କାକୁ ଦେଇଦେଇଛି, ଜିରା ବି ଦେଇଦେଇଛି। ଏଇସବୁ ଭଲସେ ପେଷ୍ଟ କରିନେବି। ତାପରେ ସେଇ ପେଷ୍ଟକୁ ମୁଁ ସାଇଡ଼ରେ ରଖିନେବି। ତାପରେ ଏଠି ମୁଁ ସେଇ ପିଆଜ ପତ୍ର ଗୁଡ଼ାକୁ ଦେଇଦେବି। ଏହି ପିଆଜ ପତ୍ର ଗୁଡ଼ାକୁ ଆମେ ଅଳ୍ପ ଟିକେ ଭାଜି ନେବା, ଯେମିତିକି ତା'ର ଭଲ ବାସ୍ନା ବି ଆସିଯିବ। 1 ମିନିଟ୍ ତାକୁ ସେଇ ଆଳୁ ସହିତ ଆମେ ଭାଜି ନେବା। ପିଆଜ ନାଡ଼ ଗୁଡ଼ାକ ଯେମିତି ଟିକେ ସାମ୍ପୁଲା ସାମ୍ପୁଲା ହେଇଯିବ, ତାକୁ ସେମିତି ଭାଜିବା। ତାପରେ ଦେଖନ୍ତୁ, ଏଠି ମୁଁ ବେସରକୁ ଦେଇଦେବି। ବେସର ଏଠି ମୁଁ 2ରୁ 3 ଚାମଚ ନେଇଛି। ଯେତିକି ନାଡ଼ ଆପଣମାନେ ନେଇଥିବେ, ତାକୁ ଅଳ୍ପ ଟିକେ ଦେଖିକି ଅଧିକ ବେସର ଦେଇଥିବେ। ବେସର ତରକାରୀ ଯେହେତୁ ଆମେ ଏଠି ବନଉଛେ, ଅଧିକ ଟିକେ ବେସର ବି ଦେବା। ଏହି ବେସରକୁ ଆମେ 2-3 ମିନିଟ୍ ଭଲସେ ଟିକେ କଷେଇ ନେବା, ଯେମିତିକି ବେସରର କଞ୍ଚା ସ୍ମେଲ୍ ବି ପଳେଇଯିବ, ଭଲ ବାସ୍ନା ବି ଆସିଯିବ। ଏଠି ଦେଖିପାରୁଥିବେ, ଆମର ପିଆଜ ପତ୍ରରୁ ପାଣି ବି ବାହାରି ଆସିଛି ଆଉ ଭଲ ଜୁକଜୁକିଆ ବି ଦେଇଛି। ଏହିସବୁକୁ ଆମେ ଭଲସେ କଷେଇ ନେବା। କଷେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଏଥିରେ ଆମେ ଆଦୌ ଅଧିକ ପାଣି ଦେବାନି, କମ୍ ପାଣି ଦେବା। ଯେହେତୁ ଆମେ ଏହାକୁ ବେସର ଜୁକଜୁକିଆ ବନେଇବା, ଆମେ ଅଳ୍ପ ପାଣି ଦେବା। ଏ ଟିକେ ସିଝିଲା ପର୍ଯ୍ୟନ୍ତ ଆକୁ ଆମେ 1 ମିନିଟ୍ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଯେହେତୁ ଆମେ ବେସର ବି ଭଲସେ କଷେଇଥିଲେ, ଆକୁ ଆମେ ବହୁତ ଟାଇମ୍ ଲାଗିବନି ବି ସିଝେଇବା ପାଇଁ। ସବୁ ଆଗରୁ ସିଝେଇକି ଆମେ ଏହାକୁ କରିଥିଲେ। ଏଠି ଆମର ପିଆଜ ନାଡ଼ର ରାଇ ପ୍ରସ୍ତୁତି ହୋଇଗଲାଣି। ଏହାକୁ ଆମେ ଗୋଟିଏ ଡଙ୍କିରେ ଭଲସେ ପ୍ରେସ୍ କରିନେବା, ଯେମିତିକି ଆଳୁ ଗୋଟେ ଗୋଟେ ବି ସିଝି ଯାଇଛି ଭଲସେ। ତାକୁ ଟିକେ ଆମେ ମିଶାଇ ନେବା, ତରକାରୀଟା ଯେମିତି ପୁରା ବହଳା ଆସିଯିବ, ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ଏହି ତରକାରୀକି ଆମେ ରୁଟି କିମ୍ବା ଭାତ ଯେକୌଣସିଥିରେ ବି ଖାଇପାରିବା, ବହୁତ ହି ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତି ହୋଇଗଲା। ରେସିପିଟି ଶେଷ ହେବା ପୂର୍ବରୁ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଗକୁ ମୁଁ ଆଉ ଏମିତି ନୂଆ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ଆଦୌ ଭୁଲିବେନି। ଆଶା କରୁଛି ଆଜିର ରେସିପିଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଉ ଗୋଟେ ନୂଆ ରେସିପିରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।